ଦିଶୁଥିଲା। ସେ ବାକ୍ସ ଆପଣଙ୍କ ନିକଟରେ କିଛି ସମୟ ମଧ୍ୟରେ ମୁଁ ରଖିବା ପାଇଁ ଯାଉଛି, ଯେଉଁ ବାକ୍ସ ଉପରେ ସମ୍ବଲପୁରୀ କପଡ଼ା ଥିଲା, ଯେଉଁ କପଡ଼ାକୁ ଦେଖିକିରି ଆମ ମନରେ ମଧ୍ୟ ପ୍ରଶ୍ନ ଆସୁଥିଲା ଯେ ବଜେଟ୍ ବାକ୍ସରେ କ'ଣ ପାଇଁ ସମ୍ବଲପୁରୀ କପଡ଼ା ରହିଛି। ତେବେ କୁହାଯାଉଛି ଯେ ଓଡ଼ିଆ ଅସ୍ମିତାକୁ ସିଧାସଳଖ ଭାବରେ ରାଜ୍ୟ ମୁଦ୍ଦା କରିଥିବାରୁ ଓଡ଼ିଆ ଅସ୍ମିତାର ପ୍ରତୀକ ସ୍ୱରୂପ ସମ୍ବଲପୁରୀ କପଡ଼ାରେ ତିଆରି ବ୍ୟାଗକୁ ବାକ୍ସ ଉପରେ ଲଗାଯାଇଥିଲା। ଗୋଟିଏ ବ୍ଲୁ ରଙ୍ଗର ଏବଂ ଗୋଟିଏ ହେଉଛି ଅରେଞ୍ଜ ବା ଗେରୁଆ ରଙ୍ଗର ବୋଲି କୁହାଯାଉଛି। ଏ ଦୁଇଟି ବାକ୍ସକୁ ଦେଖି ଆଉ ଗୋଟିଏ କଥା ମଧ୍ୟ କୁହାଯାଉଥିଲା ଯେ କୃଷି ବଜେଟରେ ପ୍ରାୟ 38,838 ଟଙ୍କା ବ୍ୟୟବରାଦ କରାଯାଇଛି ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ କୃଷି କ୍ଷେତ୍ରରେ ସବୁଠାରୁ ଅଧିକ ବ୍ୟୟବରାଦ କରାଯାଇଥିବାରୁ ପଶ୍ଚିମ ଓଡ଼ିଶାକୁ ଫୋକସ୍ କରି ଏପରି କାର୍ଯ୍ୟ କରାଯାଇଛି। ତା ଏକ ସଂକେତ ସ୍ୱରୂପ ଜନତାଙ୍କ ନିକଟରେ ରଖିବା ପାଇଁ ଚେଷ୍ଟା କରୁଥିଲା। କ୍ଷମା କରିବେ ଦର୍ଶକ ବନ୍ଧୁ, 38,838 କୋଟି ଟଙ୍କା ଯେଉଁ ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖୁଥିଲି, ପଶ୍ଚିମ ଓଡ଼ିଶାକୁ ଫୋକସ୍ କରି ବା ସଂକେତ ଦେଇ ଏହି ବଜେଟଟି ଲୋକମାନଙ୍କ ଆଗରେ ରଖାଯାଉଥିବାର କଥା ମଧ୍ୟ ଲୋକମାନଙ୍କ ସାମ୍ନାକୁ ଅଣାଯାଇଛି। ସମୟ ହେଉଛି ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ବ୍ରେକ୍ ପରେ ରହିଛି କିଟ୍ କଲେଜରେ ଚାଲିଛି କ'ଣ, ଏତେ ହଙ୍ଗାମା କ'ଣ ପାଇଁ ଚାଲିଛି, ଏକ୍ସରେ କ'ଣ ପାଇଁ ଅନେକ।